ବାହିନୀର ବର୍ବର କାଣ୍ଡ, ଘରୁ ଡାକି ନେଇ ଗୁଳି କରି ହତ୍ୟା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ବୋଡ଼କୋର ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କଲେ ମାଓବାଦୀ। ପୂର୍ବତନ ସରପଞ୍ଚ ଧୁରବା କଲମଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ କଲମୁ ସିପିଆଇର ଜଣେ ବରିଷ୍ଠ ନେତା। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ପୁଣି ଥରେ ଲାଲବାହିନୀଙ୍କର ଆଉ ଏକ କାଣ୍ଡ।
ଯାହାକି ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ପୁଣି ଥରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ବର୍ବର କାଣ୍ଡ ଘଟାଇଛନ୍ତି, ଯାହାକୁ ନେଇ ପୁରା ଶୋକର ଛାୟା ସହିତ ଆତଙ୍କିତ ହେଇପଡ଼ିଛନ୍ତି ସେହି ସ୍ଥାନୀୟ ଲୋକ। ଯାହାକି ଦୁର୍ବସ କଲମୁ ଯିଏ ରହିଛନ୍ତି, ପୂର୍ବତନ ସରପଞ୍ଚ ରହିଥିଲେ, ତା ସହିତ ବର୍ତ୍ତମାନ ବରିଷ୍ଠ ନେତା ସିପିଆଇର ମଧ୍ୟ ଅଛନ୍ତି। ପୂର୍ବରୁ ମାଓବାଦୀଙ୍କ ଟାର୍ଗେଟ ରହିଥିଲେ, ଯେହେତୁ ଲୋକଙ୍କୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସହାୟତା କରୁଥିଲେ ଆଉ ସେଇ ଅଞ୍ଚଳରେ ରାଜନୀତିରେ ସକ୍ରିୟ ଥିଲେ, ତାକୁ ନେଇ ମାଓବାଦୀ ମାନେ ଟାର୍ଗେଟ କରିଥିଲେ ଏବଂ ଯାହାକି ଆଜିର ଫଳରେ ସେମାନେ ଗୁଳି କରି ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ତାକୁ ହତ୍ୟା କରିଥିବା ଯାହା ସୂଚନା ରହିଛି। ଆଉ ବର୍ତ୍ତମାନ ସେ ଅଞ୍ଚଳରେ ପୋଲିସ ମଧ୍ୟ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି ଆଉ ପରିବାର ଲୋକ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ଯୋଉ ଅଞ୍ଚଳରେ ଏଇଭଳି ଘଟଣା ଘଟିଛି, ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଇଛି। ପୂର୍ବରୁ ଦେଖିଥିବେ କିଭଳି ଭାବରେ ଯୋଉଭଳି ପୋଲିସ ଆଉ ସାମ୍ବାଦିକଙ୍କୁ ଆକ୍ରମଣ ପରେ ଏଇ ଘଟଣା ପୁଣି ଥରେ ପୋଲିସକୁ ନିଶ୍ଚିତ ଭାବରେ ଏକ ଦୁର୍ବଳ ଆଉ ନିଷ୍କ୍ରିୟ ଭାବେ ଦେଖିବାକୁ ମିଳିଛି। ମଧୁସ୍ମିତା।
ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ରହିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।